ବିଧାନସଭାରେ ପାସ୍ ହେଲା ଓଡିଶା ରିପିଲିଂ ବିଲ ୨୦୨୧। ୧୯୭୪ରୁ ୨୦୧୫ମସିହା ମଧ୍ୟରେ ହୋଇଥିବା ୨୦୬ ଆଇନ ଅକାମୀ ଫଳରେ ପ୍ରଭାବ ନଥିବା ୨୦୬ଟି ଆଇନ ଅକାମୀ ହୋଇଯିବ। ଏଥିସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ ୨୦୨୧ ମଧ୍ୟ ପାସ୍ ହୋଇଛି। ବିଧାନସଭାରେ ପାସ୍ ହେଲା ଓଡିଶା ରିପିଲିଂ ବିଲ ୨୦୨୧। ୧୯୭୪ରୁ ୨୦୧୫ମସିହା ମଧ୍ୟରେ ହୋଇଥିବା ୨୦୬ଟି ଆଇନ ଅକାମୀ ହେବା ଫଳରେ ପ୍ରଭାବ ନଥିବା ୨୦୬ଟି ଆଇନକୁ ଅକାମୀ କରାଯିବ ବା ଅକାମୀ ହୋଇଯିବ। ଏଥିସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ୨୦୨୧ ମଧ୍ୟ ପାସ୍ ହୋଇଛି।